ଢାଳଟା ଫିଙ୍ଗିଦେଲେ, ସେଇଠି ଲିଙ୍ଗ ହେଇଗଲେ। ସେ ଢାଳଟା ଲିଙ୍ଗ ହେଇଛି।
Welcome to my YouTube channel. ଆଜି ଆମେ ଆସିଛୁ ବାବା ସିଦ୍ଧେଶ୍ୱର ପୀଠ। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା। ଏବେ ତ ଆମକୁ ସିଡ଼ିରେ ଯିବାକୁ ପଡ଼ିବ, ଯାହାକି ରହିଛି 1200 ସିଡ଼ି। ଚାଲନ୍ତୁ, ମୁଁ କେମିତି କ'ଣ ଯାଉଛି ଆପଣମାନଙ୍କୁ ପୁରା ଭିଡ଼ିଓରେ ଜଣାଇବି। ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ମନ୍ଦିର ଅଛି। କେଉଁ ମନ୍ଦିର, ଆପଣମାନେ ଆସନ୍ତୁ ମୁଁ ଦେଖେଇବି। ଆପଣମାନେ ଦେଖିପାରିଲେ, ମୁଁ ଠାକୁର ପାଇଁ କିଛି ଭୋଗ ସାମଗ୍ରୀ କିଣିଦେଲି, କାରଣ ଉପରେ ଆଉ ମନ୍ଦିର ପାଖରେ କିଛି ଦୋକାନ କିଛି ସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ, ସିଡ଼ିରେ ଯିବା ସମୟରେ ଲେଫ୍ଟ ସାଇଡ଼ରେ ସାଇବାବାଙ୍କ ମନ୍ଦିର ଆସିଛି। ଚାଲନ୍ତୁ ସାଇଙ୍କୁ ଦର୍ଶନ କରିବା।
ବାବା ହେଇଗଲା।
ଫାଇନାଲି ଏବେ ଆମେ 1200 ପାହାଚ ଚଢ଼ି ଆସିଗଲୁ। ଆପଣମାନେ ଦେଖିପାରୁଥିବେ, ଯେଉଁ ପର୍ବତ ଶିଖରରେ ରହିଛି ବାବା ସିଦ୍ଧେଶ୍ୱର। ଚାଲନ୍ତୁ ଦର୍ଶନ କରିବା।
ଦେବଦେବ ମହାଦେବ ମଣିଷ ରୂପରେ ଭକ୍ତ ଭଗୀରଥଙ୍କ ସହିତ ଏହି ପର୍ବତ ଉପରେ ବାସ କରୁଥିଲେ। ବାବା ଭଗୀରଥଙ୍କୁ ଘରକୁ ଫେରିଯିବାକୁ ବାରମ୍ବାର ବୁଝାଇବା ପରେ ମଧ୍ୟ ଭଗୀରଥ ଫେରିଯାଇ ନଥିଲେ। ବାବାଙ୍କ ହାତରେ ଧରିଥିବା କମଣ୍ଡଳୀଟିକୁ ଫିଙ୍ଗି ଦେଇ କହିଲେ ଭଗୀରଥଙ୍କୁ, କମଣ୍ଡଳୀଟିକୁ ନେଇ ଆସ। ବହୁତ ସମୟ ଧରି ଖୋଜିବାକୁ ଲାଗିଲେ। ଭକ୍ତ ଭଗୀରଥ ଖାଲି ହାତରେ ଫେରି ଆସିଥିଲେ। ବାବା ପଚାରିଥିଲେ, କମଣ୍ଡଳୀଟିକୁ କ'ଣ ପାଇଁ ଆଣିପାରିଲ ନାହିଁ? ଭକ୍ତ ଜଣେ ଉତ୍ତର ଦେଇଥିଲେ, କମଣ୍ଡଳୀଟିକୁ ପାଇଲି ନାହିଁ ଆଜ୍ଞା। ଏବଂ ବାବା ପୁଣି ଥରେ ପଚାରିଥିଲେ, କ'ଣ ଦେଖିଲେ? ଭକ୍ତ ଜଣେ ଉତ୍ତର ଦେଇଥିଲେ, ପଥରର ଶିବଲିଙ୍ଗଟି ଦେଖିଲି। ବାବା ପୁଣି ଥରେ ଉତ୍ତର ଦେଇ କହିଲେ, ଏହି ଲିଙ୍ଗ ଆଜିଠାରୁ ବାବା ସିଦ୍ଧେଶ୍ୱର ନାମରେ ପରିଚିତ। ପ୍ରତିଦିନ ଉଗ୍ରମୟ ରାସ୍ତାରେ ଆସି ପୂଜା ଅର୍ଚ୍ଚନା କରିବା ସମ୍ଭବ ନାହିଁ ଏବଂ ସପ୍ତାହକୁ ଥରେ ସୋମବାର ଦିନ ମୋ ପାଖରେ କ୍ଷୀରି ଭୋଗ କରିବେ କହି ବାବା ଅନ୍ତର୍ଧ୍ୟାନ ହୋଇଗଲେ।
ଭକ୍ତ ଭଗୀରଥ ଗାଁକୁ ଆସି ଗ୍ରାମବାସୀଙ୍କୁ ଘଟିଥିବା ଘଟଣା ବିଷୟରେ ଜଣାଇ ଦେଇଥିଲେ। ସେବେଠାରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଏହା ଥିଲା ବାବାଙ୍କ ସତ୍ୟ କାହାଣୀ।
ବାବାଙ୍କ ବିଷୟରେ କିଛି ରହସ୍ୟ?
ବାବା ବିଷୟରେ ରହସ୍ୟ ଯଦି ଜାଣିବା ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ବାବାଙ୍କର ପ୍ରଣାଳୀ ଏବେ କିଛି କହିହେବନି। ବାବା ଯେଉଁଦିନ ଥିଲେ, ତାଙ୍କର ପରମ ଭକ୍ତ ତାଙ୍କର କଣି ଗୋସାଇଁ ବାପା ଯେଉଁ ଲୋକ ଅଛନ୍ତି, କୃଷ୍ଣ ପାହନ ହେଲେ, ସେ ଲୋକ ପଳେଇଲେଣି। ଆମ ଘରୁ ଯୋଉ ମହାପ୍ରଭୁ ଆସିଲେ, ବାବାଜୀ ରୂପରେ ଆସିଛନ୍ତି। ଦିଗ ଭ୍ରମଣ କରି ବାବାଜୀ ରୂପରେ ଆସିଥିଲେ। ସେତେବେଳେ ତିନିଟା ଘର ଥିଲା, ଗୌଡ଼ ଘର ଗୋଟେ, ବ୍ରାହ୍ମଣ ଘର ଗୋଟେ, କୁମ୍ଭାର ଘର ଗୋଟେ। ଗୌଡ଼ ଘର ମନା କଲା, ବ୍ରାହ୍ମଣ ଘର ମନା କଲେ, କୁମ୍ଭାର ଘରେ ରହିଲେ। ରହିଲା ପରେ ଭିକ୍ଷା ଦାନ କରିବା ପାଇଁ ଭିକ୍ଷା ମାଗିଲେ। ଯେତେବେଳେ କୁମ୍ଭାର ଗୁଡା ହଁ କଲା, କହିଲେ, ନାଇଁ ନାଇଁ ବାପ, ଏମିତି ଭିକ୍ଷା ମୁଁ ନୁହେଁନି। ଘର ଦ୍ୱାର ନିପା ହବ, ତୁ କଞ୍ଚା ହାଣ୍ଡି ଘୋଡ଼ିବୁ, ଧାନ କୁଟା ହବ, ଏ ପ୍ରଣାଳୀରେ ଭୋଗ ହବ। ସେଇଦିନଠୁ ଭୋଗ ଆମ ଘରେ 12 ବର୍ଷ ରହିଲେ। ସତ୍ୟ ଯୁଗରେ ଦେବତା ଆନନ୍ଦି ଯୋଉ 12 ବର୍ଷ, ସେଠି 12 ବର୍ଷ ରହିଲା ପରେ କାଳ ଅସତ୍ୟ ଆସିଲା। ସେତେବେଳେ ତାଙ୍କର ପରମ ଭକ୍ତ କୃଷ୍ଣ ବାହନ।
ବାବାଙ୍କ ପାହାଡ ଶିଖର ରହସ୍ୟ କଣ?
ବାବା ଯୋଉ ଆସିଲେ, ଏ ରହସ୍ୟ ଆମେ କିଛି କହିପାରିବୁ ନାହିଁ। କାହିଁକି ନା ବହୁତ ଦିନ ହେଲାଣି। ସେତେବେଳେ ଅଗ୍ନାଗ୍ନି ମନସ୍ଥ। ବାବା ଯେତେବେଳେ ଆମ ଘରୁ ପଳେଇ ଆସିଲେ, କୁହା ଲାଗିଛି ହାଣ୍ଡିଶାଳ, ମାନେ ଯଜ୍ଞଶାଳ, ଯଜ୍ଞଶାଳରେ ଉହା ଲାଗିଛି। କାଳ ସତ୍ୟ ଭକ୍ତ ଆଉ ଭଗବାନ ଦି ଲୋକ ଯାକ ତଳକୁ ଆସିଲେ। ଆସିଲା ପରେ ଦେଖିଲେ ଭକ୍ତ ଆସୁଛନ୍ତି। ଭକ୍ତ ଆସିଲା ପରେ ତୁ କୁଆଡେ? ନା ତମେ ଯୋଉଠି ମୁଁ ସେଠି। ବୋଲେ ସେତେବେଳେ ତାଙ୍କେ ବାଘ ଉପରେ ଆସିଛନ୍ତି କି ଘୋଡା ଉପରେ ଆସିଛନ୍ତି କି ଚାଲି ଆସିଛନ୍ତି, ତିନି ଜାଗାରେ ତାଙ୍କେ ରହିକିରି ଆସିଛନ୍ତି। ତିନି ଜାଗାରେ ପ୍ରଥମେ ଯୋଉଠି ରହିଲେ ସେଇଠି ପ୍ରଥା ଆଉଜିଲା, ପ୍ରଥମ ଆଉଜା। ଦ୍ୱିତୀୟରେ ଯୋଉ ରହିଲା ଦ୍ୱିତୀୟ ଆଉଜା, ତୃତୀୟ ଯୋଉ ରହିଲା ବଡ ଆଉଜା ବୋଲି ନାଁ ଦିଆ ହେଇଛି। ତିନି ଜାଗା ରହିଲା ପରେ ମହାପ୍ରଭୁ ଏଠିକି ଆସିଲେ। ଏ ହଉଛି ଋଷି ଆଶ୍ରମ। ଏଇଟା ସାମାନ୍ୟ ଜିନିଷ ନୁହେଁ, ଏଇଠି ଯେକୌଣସି ଋଷିଙ୍କର ଆଶ୍ରମ। ଆମେ ଶୁଣିବାକୁ ପାଉଛେ କପିଳ ଋଷିଙ୍କର ଆଶ୍ରମ ବୋଲି। ଏଇ ବାବା ଯେପଟୁ ଅଛନ୍ତି, ପରମ୍ପରାରୁ ଏଇ ଭୋଗ ଲାଗି ଚାଲି ଆସିଛି। ଆଉ କଣ?
ମନ୍ଦିର କେତେ ସମୟରେ ଖୋଲା ରହିଥାଏ?
ମନ୍ଦିର ସକାଳୁ ଆମେ ଯୋଉ 7ଟା ଭିତରେ ଆସୁ, ପରେ ଆସୁ। ଆମେ ଗଲାବେଳକୁ 2ଟା, 2:30, 3ଟା, କୋଉଦିନ 4ଟା, କୋଉଦିନ 5ଟା, ଏମିତି ଗୋଟେ ନିର୍ଣ୍ଣୟ ନାହିଁ। ଆଉ ମାସରେ 4ଟା ସୋମବାର, ବର୍ଷରେ 4 ଏକାଦଶୀ, 4 ସଂକ୍ରାନ୍ତି, 4 ପୂର୍ଣ୍ଣମା ଆଉ ମହାଶିବରାତ୍ରି ଏଇଠି ଭୋଗ ହଉଛି।
ପ୍ରତ୍ୟେକ ଦିନ ପୂଜା?
ପ୍ରତ୍ୟେକ ଦିନ ଆମର ଏଠି ପୂଜା ନାହିଁ।
ମାନେ ବହୁତ ଭିଡ଼ କୋଉ ସମୟରେ ରହୁଛି?
ପ୍ରତ୍ୟେକ ସୋମବାର। ବର୍ଷ ଯାକର ପ୍ରତ୍ୟେକ ସୋମବାର, 4 ଏକାଦଶୀ, 4 ମଙ୍ଗଳବାର।
କାର୍ତ୍ତିକ ମାସ, ଶ୍ରାବଣ ମାସ, ଆମର ଗିରି ପୂଜା, ଶିବରାତ୍ରି, ଏତିକି ଦିନ ଭିଡ ଏଠି।
ଭଗବାନଙ୍କ ପ୍ରିୟ ଭୋଗ କଣ?
ଭଗବାନ ପ୍ରିୟ ଭୋଗ ହଉଛି କ୍ଷୀରି ଭୋଗ।
କ୍ଷୀରି ଭୋଗ ଭଗବାନଙ୍କ ପ୍ରିୟ।
ହଁ। ଆଉ ଏକାଦଶୀ, ଶିବରାତ୍ରରେ ମହାପ୍ରଭୁଙ୍କର ବାର ମାନେ ରିହା ଭୋଗ, ଚକଟା ଭୋଗ ହବ। ଆଉ ଯଦି ଗ୍ରହଣ ଲାଗିଛି, ଗ୍ରହଣରେ ପୁରୀରୁ ଯାହା ଆଦେଶ ଆସିବ ତାହା ଏଠି ଭୋଗ ହବ।
ଶିବ ଚତୁର୍ଦ୍ଦଶୀ ଦିନ ଯୋଉ ଦୀପ ଚଢଉଛନ୍ତି?
ଶିବ ଚତୁର୍ଦ୍ଦଶୀ ମାନେ ଯଦି ଆଜି ଧନ୍ୟ ସୋମବାର ପଡିଲା, ଚତୁର୍ଦ୍ଦଶୀ ପଡିଛି ବୋଇଲେ ଆପଣଙ୍କର ଗୋତ୍ରରେ ଦୀପ ଚଢା ହବ, ମହାଦୀପ।
ମାନେ ସକାଳ ଟାଇମରେ ହିଁ ଚଢେଇ ଦଉଛନ୍ତି?
ହଁ, ଆଳତି ହଉଛି। ଆମର ଏଠି ପ୍ରଥମରେ ଆସିଲେ ପ୍ରତ୍ୟେକ ଶିବ ମନ୍ଦିରରେ ମଙ୍ଗଳ ଆଳତି ହଉଛି, ମାନେ 5ଟା ବେଳକୁ। ଆମେ ତ ଆସିଲା ବେଳକୁ ଏଠି 7ଟା। ଆମର ପୂଜା କାମ ସରିଲା ପରେ ଆମର ଆଳତି, ଯାହାକୁ ପରମ୍ପରାରୁ ଯେମିତି ହେଇଛି ସେମିତି ଏଇଟା ଅଛି।
ନା, ଏମିତି ରହସ୍ୟ କିଛି କହିହବନି, ବହୁତ ପୁରାତନ।
ଏଇଟା ବହୁତ ରହସ୍ୟ। ଆମର ଆଜି ଯୋଉ ଭୋଗ ହଉଛି, ଆମର ମିଲ୍ ଚାଉଳ ନାହିଁ ଏଇଠି, ଗୁଡ ବ୍ୟତୀତ ଚିନି ନାହିଁ କି ଲୁଣ ନାହିଁ। ଆମର କ୍ଷୀର, ଗୁଡ, ଚାଉଳ, ମୁଗ, ଘିଅ, ଏତିକିରେ ଏକା ଭୋଗ।
ମାନେ ସବୁ ନୂଆ କିଛି?
ସବୁ ନୂଆ। ଆଜି ଏକା ଧାନ କୁଟା ହବ, ନୂଆ ହାଣ୍ଡି ଆଜି ଗଲା, ଏଇ ହାଣ୍ଡିରେ ଯେଟେ ଗଲା ଆଜିଠୁ ନିଆଁ ପରେ ନିଆଁ ଆସିବ, ନିଆଁ ଲଗା ହବ।
ଆମର ଏଠି ମାଟି ଆମର ଏଠି ଚୁଲା ଲାଗିବ।
ନିଆଁ ନିଆଁ ବାହାର କରିକି ଚୁଲି ଲଗା ହବ। ଯେତେବେଳେ ଆସିଥିଲେ ତାଙ୍କୁ କହିଥିଲେ ଭଗବାନ ଯେ ତମେ ଏଇଠୁ ଖସିଲା ପରେ ଆଉ ବାହୁଡ଼ିକି ଆସିବନି।
ସତ୍ୟ ବୁଝିବା ପାଇଁ ଏମିତିଆର ଗୋଟେ କମଣ୍ଡଳ ସେଦିନ ଛାଡ଼ିଦେଲେ। ଛାଡ଼ିଦେଇକି ସେଇଠୁ ବାହୁଡ଼ିକି ଆସିଲା ବେଳୁ ପ୍ରଭୁ ଚତୁର୍ଦ୍ଧା ମୂରତିରେ ଛିଡ଼ା ହେଇଛନ୍ତି। କେଡ଼େ ଚଣ୍ଡାଳ ଢାଳଟା ଫିଙ୍ଗିଦେଲେ। ସେଇଠି ଲିଙ୍ଗ ହେଇଗଲେ। ସେ ଢାଳଟା ଲିଙ୍ଗ ହେଇଛି। ସେ ଲିଙ୍ଗ ଯେତିକି ବଢୁଛି, ଆମ ସାହିଟା ସେତିକି ବଢୁଛି। ସେ ପଥରଟା ମଧ୍ୟ ସେତିକି ଛିଡ଼ି ଛିଡ଼ି ଯାଉଛି। ଏଇଠୁ 12 ଆଙ୍ଗୁଳ ରାସ୍ତା, 4 16 ଗମ୍ଭୀର ଅଛି। ଏଇଠୁ ଯଦି 12 ଆଙ୍ଗୁଳ ସେତିକି ସିଦ୍ଧାନ୍ତ ହେଲେ ଯିବ, ସେଇଠି ବାହାରିବ। ସେଇଠି ଯଦି ଯିବ, ସେତିକି ସିଦ୍ଧାନ୍ତ ଥିଲେ ଏଇଠି ଆସିବ। କିନ୍ତୁ ତାଙ୍କର ପଣି ଗୋସାଇଁ ବାପା ଥିଲେ, ତାଙ୍କେ ଆଗା ଯାଇଛନ୍ତି। ସେ ଭିତରୁ ଆଉ କେହି ମଧ୍ୟ ଯାଇପାରିନାହାନ୍ତି। ଆଉ ଯୋଉ ମହାପ୍ରଭୁଙ୍କ ସାଥିରେ ଯୋଉ ଭକ୍ତ ଆସିଛନ୍ତି, ସିଏ ଅଛନ୍ତି ଏବେ ହେଲେ ମଧ୍ୟ।
ଫାଇନାଲି ଏବେ ତ ଆମର ମନ୍ଦିର ଦର୍ଶନ ସରିଲା। ଆପଣମାନେ ପୂଜାରୀ ନନାଙ୍କ ଠାରୁ କିଛି ଶୁଣିଲେ ଭଗବାନଙ୍କର ରହସ୍ୟ। ଆପଣମାନେ ସେଇ ସ୍ଥାନ ଯୋଉ ଦେଖିପାରିଲେ, ସେଇଠୁ ପ୍ରଥମେ ସେଇଠି ଭଗବାନ ଉଭୟ ହୋଇଛନ୍ତି, ତାପରେ ଏଇଠି ପୂଜା ପାଆନ୍ତି ଭଗବାନ। ଆପଣମାନେ ଦେଖିଲେ, ଆପଣମାନେ ବି ଜାଣିଲେ ଭଗବାନଙ୍କର ପ୍ରିୟ ଭୋଗ ହେଉଛି କ୍ଷୀରି ଭୋଗ। ଆମେ ବି କ୍ଷୀରି ପ୍ରସାଦ ସେବନ କଲୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲଭ୍ you all. Jay Jagannath, Har Har Mahadev.